ଭୁବନେଶ୍ୱର ବାର୍ ଆସୋସିଏସନ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଭୁବନେଶ୍ୱର କୋର୍ଟ ପରିସରର ପୋଷ୍ଟର ପାମ୍ପଲେଟ୍ ମାରି, ପୁସିଂ କାର୍ଡ ବାଣ୍ଟି ପ୍ରାର୍ଥୀ ଓ ତାଙ୍କ ସମର୍ଥକ ଭୋଟ ମାଗୁଛନ୍ତି। ଆସନ୍ତା 26 ତାରିଖରେ ବାର୍ ଆସୋସିଏସନ ପାଇଁ ଭୋଟ ପଡ଼ିବ। ଭୁବନେଶ୍ୱର ବାର୍ ଆସୋସିଏସନର 3500ରୁ ଅଧିକ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମାର୍ଚ୍ଚ 26 ତାରିଖ ସନ୍ଧ୍ୟାରେ ହିଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଗତକାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ପଦବୀ ପାଇଁ 16 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକ ପାଇଁ ଜୋରଦାର ପ୍ରତିଯୋଗିତା ଦେଖିବାକୁ ମିଳୁଛି। ସଭାପତି ପାଇଁ 5 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଉପସଭାପତି ପାଇଁ 2 ଜଣ ନାମାଙ୍କନ ଦାଖଲ କରିଛନ୍ତି। ସମ୍ପାଦକ ପଦବୀ ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
12 ତାରିଖ ଦିନ କ୍ୟାଣ୍ଡିଡେଟ୍ମାନଙ୍କର ନାଁ ପବ୍ଲିଶ କରାଯିବ ଏବଂ 26 ତାରିଖ ଦିନ ଇଲେକ୍ସନ୍ କରାଯିବ। ତାହା ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ରହିବ ଏବଂ ପରବର୍ତ୍ତୀ ସମୟରେ ସେଇଦିନ ହିଁ 26 ତାରିଖ ଦିନ ଫଳ ପ୍ରକାଶ ପାଇବ।